ନମସ୍କାର, ମୁଁ ମାମି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁଚୁ ମାମି ବ୍ଲଗ୍ସକୁ। ଚାଲନ୍ତୁ ଆରମ୍ଭ କରିବା ଗୋଟେ ନ୍ୟୁ ଭିଡ଼ିଓ।
ପ୍ରଥମେ ଆମେ ଷ୍ଟାର୍ଟ ମେନୁକୁ ଯିବା, ତାପରେ ଅଲ୍ ପ୍ରୋଗ୍ରାମ୍ସ, ସେଥିରେ ଅଛି ମାଇକ୍ରୋସଫ୍ଟ ଅଫିସ୍, ତାପରେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ 2010କୁ ଓପନ୍ କରିବା। ତାପରେ ଏବେ ମୁଁ କ'ଣ କରିବି, ଯିବି ଏବେ ଫାଇଲ୍କୁ ଯାଉଛି। ଫାଇଲ୍କି ଯାଇକରି ମୁଁ ଆଗରୁ ଗୋଟେ ପ୍ରେଜେଣ୍ଟେସନ୍ ବନେଇକି ରଖିଛି, ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇ ପ୍ରେଜେଣ୍ଟେସନ୍ଟି ଆଗରୁ ବନେଇକି ରଖିଛି, ଦେଖନ୍ତୁ। ତାକୁ ଷ୍ଟାର୍ଟ କରିବା ଏବେ, କେମିତି ସେ ଚାଲୁଛି ସାଇକେଲଟି। ତ ଏଇପରିକା ଆମେ ଗୋଟେ ଆନିମେସନ୍ ପ୍ରେଜେଣ୍ଟେସନ୍ ତିଆରି କରିବା। ଏବେ ମୁଁ ହୋମ୍ ଟ୍ୟାବ୍କୁ ଯାଇକି ନ୍ୟୁ ସ୍ଲାଇଡ଼୍କି ଗଲି, ଗୋଟେ ବ୍ଲାଙ୍କ ସ୍ଲାଇଡ଼୍ ଆଣିଲି। ତ ବ୍ଲାଙ୍କ ସ୍ଲାଇଡ଼୍ ଗୋଟେ ଇନସର୍ଟ କରିସାରିଲା ପରେ ଯିବି ଏବେ ଇନସର୍ଟ ଟ୍ୟାବ୍କୁ, ତାପରେ ଏବେ ଯିବି ସେପ୍କୁ। ସେପ୍କୁ ଯାଇକରି ଓଭଲ୍ ବାଲା ସେପ୍ ଆମର ନେଇ ଆସିଛି। ତାପରେ ଏଇ ସେପ୍ର ସାଇଜ୍ଟାକୁ ଆମେ କମେଇବା କି ବଢ଼େଇବା, ସେଠି ଯାଇକରି ଫର୍ମାଟ୍ ଟ୍ୟାବ୍ ଯିବା। ତ ଫର୍ମାଟ୍ ଟ୍ୟାବ୍ ଯାଇକି
ସେପ୍ ସାଇଜ୍ ଏବେ ମୁଁ କରିଦେଉଛି 2.1। ତ 2.1 କରିସାରିଲା ପରେ ମୁଁ ଏବେ ସେପ୍କୁ ନୋ ଫିଲ୍ କରିଦେବି। ଯିବି ଏଠି ସେପ୍ ଫିଲ୍କୁ, ତାପରେ କରିଲି ନୋ ଫିଲ୍। ନୋ ଫିଲ୍ କରିସାରିଲା ପରେ ଯିବି ସେପ୍ ଆଉଟଲାଇନ୍ ବ୍ଲାକ୍ କଲର୍, ତାପରେ ସେପ୍ ଆଉଟଲାଇନ୍ର ୱେଟ୍କୁ 4.5 ନହେଲେ 4.5 ଦେଇଦେଉଛି। ତାପରେ 4.5 ଦେଇସାରିଲା ପରେ ଏବେ ମୁଁ ଇନସର୍ଟ ଟ୍ୟାବ୍ ଯାଇକି ଆଉ ଗୋଟେ ଓଭଲ୍ ସେପ୍ ବାଲା ନେଇ ଆସୁଛି। ତ ଏବେ ମୁଁ ଓଭଲ୍ ସେପ୍ ଆଣିକିରି ଇନସର୍ଟ କରିସାରିଲି। ପୁଣି ଏ ସେପ୍ର ସାଇଜ୍କୁ କମେଇଦେବା ଟିକେ। ତ ଫର୍ମାଟ୍ ଟ୍ୟାବ୍ ଯାଇକି ଏଠି ମୁଁ 1.95 କରିଦେଉଛି ଓଭଲ୍ ସେପ୍ଟିକୁ। 95 କରିସାରିଲା ପରେ ଫାର୍ଷ୍ଟ ସେପ୍ ଠାରୁ ସେକେଣ୍ଡ ସେପ୍ଟି ଟିକେ ଏବେ ଛୋଟ ହୋଇଗଲା। ତାପରେ ଏବେ ଯିବି shape fill, no fill, shape outline ଯାଇକରି ବ୍ଲାକ୍ କଲର୍ କରିଦେଇଛି। ପୁଣି ୱେଟ୍କୁ ଯାଇକି ଏବେ 2 1/4 କରିଦେଉଛି ବା 1 କ୍ୱାର୍ଟର କରିଦେଲି। ତାପରେ ଏବେ ଦୁଇଟା ସେପ୍କୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଦୁଇଟା ସେପ୍କୁ ଏବେ ସିଲେକ୍ଟ କରିଦେଇଛି। ଯିବି ଏବେ ଫର୍ମାଟ୍ ଟ୍ୟାବ୍କୁ, ଆଲାଇନ୍କୁ ଯିବି, ଆଲାଇନ୍ ସେଣ୍ଟର, ଆଉ ପୁଣି ଆଲାଇନ୍କୁ ଯାଇକରି ଆଲାଇନ୍ ମିଡ଼ିଲ୍ କରିଦେଉଛି। ଦୁଇଟା ସେପ୍ ମିଡ଼ିଲ୍ ଆଉ ସେଣ୍ଟରରେ ରହିଗଲେ। ତାପରେ ଏବେ ତାକୁ ମୁଁ ଗ୍ରୁପ୍ କରିଦେଉଛି। ଗ୍ରୁପ୍ କରିଦେଲା ପରେ ଏଠି ସେ ପୁରା ଗୋଟେ ହେଇଗଲା। ତ ଗୋଟେ ହେଇଗଲା। ତାପରେ ଏବେ ମୁଁ ଯିବି ପୁଣି ଇନସର୍ଟକୁ। ଇନସର୍ଟ ଗଲା ପରେ ସେପ୍କୁ ଯାଇକରି ଲାଇନ୍ ସେପ୍କୁ ଆଣିଲି। ତ ଲାଇନ୍ ସେପ୍କୁ ଆଣିସାରିଲା ପରେ ଛଅଟା ସେପ୍ କପି କରିଦେବେ। କଣ୍ଟ୍ରୋଲ୍ ପ୍ଲସ୍ ଡି ମାରିକିରି କପି କରିଦେଲି। ତ କପି କରିସାରିଲା ପରେ ସେକେଣ୍ଡ ସେପ୍କୁ ରାଇଟ୍ କ୍ଲିକ୍ କରିବେ, ସାଇଜ୍ ଆଣ୍ଡ ପୋଜିସନ୍କୁ ଯିବେ। ତ ଏଠି ରୋଟେସନ୍କୁ ମୁଁ 30 ଡିଗ୍ରୀ କରିଦେଉଛି। ତ 30 ଡିଗ୍ରୀ, 30 ଡିଗ୍ରୀ ଏମିତି ବଢ଼େଇ ବଢ଼େଇ ଚାଲିବେ ସବୁ ସେପ୍କୁ। ତ ଫାର୍ଷ୍ଟ ମୁଁ ଏଠି 30 ଡିଗ୍ରୀ କରିଦେଲି। Then next shape size right click କଲି, ତ ସାଇଜ୍ ଆଣ୍ଡ ପୋଜିସନ୍କୁ ଯାଇକରି ଆକୁ କରିଦେଲି 60 ଡିଗ୍ରୀ। ସେମିତି 30 ଡିଗ୍ରୀ, 30 ଡିଗ୍ରୀ ବଢ଼େଇ ବଢ଼େଇକିରି ସବୁ ସେପ୍କୁ ଚାଲିବେ। କରିସାରିଲା ପରେ ଏବେ ମୁଁ କ'ଣ କରୁଛି, ସବୁ ସେପ୍କୁ ସିଲେକ୍ଟ କରିଦେଉଛି। ତ ସବୁ ସେପ୍କୁ ସିଲେକ୍ଟ କରିସାରିଲା ପରେ ଏବେ ଯିବି ଫର୍ମାଟ୍କୁ, ଯିବି ଆଲାଇନ୍କୁ, ଆକୁ ବି ସେମିତି ଆଲାଇନ୍ ସେଣ୍ଟର ଆଉ ଆଲାଇନ୍ ମିଡ଼ିଲ୍ କରିଦେଉଛି। କରିସାରିଲା ପରେ ତ ଏ ସେପ୍କୁ ନେଇକରି ସେଇ ଓଭଲ୍ ସେପ୍ ଭିତରେ ରଖିଦେଲି। ଏବେ ପୁରା ହେଇଗଲା ଆମର ରାଉଣ୍ଡ ସେପ୍, ପୁରା ଚକ ଭଳିଆ ହେଇଗଲା। ତାକୁ ଏବେ ସବୁ ଯାକ ସିଲେକ୍ଟ କରି ସବୁ ସେପ୍କୁ ଗ୍ରୁପ୍ କରିଦେଉଛି ଗୋଟେ। ତ ଗ୍ରୁପ୍ କରିଦେଲେ କ'ଣ ହେଇଯିବ, ଜଏଣ୍ଟ ହେଇକରି ଗୋଟେ ହିଁ ହେଇଯିବ। ତ ତାପରେ କଣ୍ଟ୍ରୋଲ୍ ପ୍ରେସ୍ କରି ଆଉ ଗୋଟେ କପି କରିକିରି ନେଇ ଆସିଲି। ତ କପି କରି ନେଇ ଆସିଲା ପରେ ଯିବି ଏବେ ମୁଁ ଭ୍ୟୁ ଟ୍ୟାବ୍। ଭ୍ୟୁ ଟ୍ୟାବ୍ ଯାଇକରି ଗ୍ରିଡ୍ ଲାଇନ୍ସ ଆଉ ଗାଇଡ଼କୁ ଓକେ କରିଦେଇଛି। ତ ଗ୍ରିଡ୍ ଲାଇନ୍ ଆଉ ଗାଇଡ଼୍ସ ଆସି ସାରିଲା ପରେ ତ ଆକୁ ମୁଁ ଏବେ ସାଇଜ୍ରେ ରଖିପାରିବି।
ମୁଁ ପୁଣି ଇନସର୍ଟ ଯାଇକି ସେପ୍ରୁ ପୁଣି ଲାଇନ୍ ବାଲା ସେପ୍ ଆଉ ଗୋଟେ ଇନସର୍ଟ କରିଦେଇଛି। ଲାଇନ୍ ବାଲା ଇନସର୍ଟ ଆଣି ସାରିଲା ପରେ ଏବେ ତା'ର ଫର୍ମାଟ୍ ଯାଇକିରି ଆଉଟଲାଇନ୍କୁ କଲର୍ ଚେଞ୍ଜ କରିଦେଲି ମେରୁନ୍ କଲର୍। ମେରୁନ୍ କଲର୍ ଦେଇସାରିଲା ପରେ ୱେଟ୍କୁ ଯାଇକି 6 ଫୁଟ୍ କରିଦେଉଛି। 6 ଫୁଟ୍ କରିସାରିଲା ପରେ ତାକୁ ଏବେ ଟିକେ ରୋଟେଟ୍ କରିକିରି ଆଉ ଟିକେ ସାଇଜ୍ ବି ଟିକେ ବଡ଼ କରିଦେଉଛି। ତାପରେ ଆଉ ଗୋଟେ କଣ୍ଟ୍ରୋଲ୍ ପ୍ରେସ୍ କରିକିରି କପି କରିକିରି ନେଇ ଆସିଲି। ତ କପି କରି ନେଇ ଆସିଲା ପରେ ଆକୁ ସେମିତି ସାଇଜ୍ କରିକିରି ରଖିଲି। ପୁଣି ସେଇ ସେପ୍କୁ ଆହୁରି ବି କପି କରିକିରି ଆଣିଲି। କଣ୍ଟ୍ରୋଲ୍ ପ୍ରେସ୍ କରିକି ଯେତେବେଳେ କପି କରିବି, କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଆଉ ଗୋଟେ କପି କରି ଆଣିପାରିବେ, ନହେଲେ ନାହିଁ କଣ୍ଟ୍ରୋଲ୍ ପ୍ଲସ୍ ଡି ମାରିକିରି ବି କପି କରିକିରି ଆଣିପାରିବେ। ତାପରେ ଏବେ ଯିବି ମୁଁ ଇନସର୍ଟ ଟ୍ୟାବ୍କୁ। ଇନସର୍ଟ ଟ୍ୟାବ୍ ଯାଇକିରି ସେପ୍ରୁ ପୁଣି ଗୋଟେ ଓଭଲ୍ ବାଲା ସେପ୍ ଆଣିଲି। ତ ଏଇଠି ଓଭଲ୍ ବାଲା ସେପ୍ ଆଣିକିରି ଏଇଠି ଇନସର୍ଟ କରିଦେଉଛି। ସେପ୍ ଇନସର୍ଟ କରିସାରିଲା ପରେ ଯିବି ଫର୍ମାଟ୍କୁ, ସେପ୍ ଫିଲ୍ ଯିବି, ହ୍ୱାଇଟ୍ କଲର୍ କରିଦେଲି। ସେପ୍ ଆଉଟଲାଇନ୍ ହେଉଛି ବ୍ଲାକ୍ କଲର୍ କରିଦେଇଛି। ତାପରେ ପୁଣି ଯିବି ଏଠି ଇନସର୍ଟକୁ। ଇନସର୍ଟକୁ ଯାଇକି ପୁଣି ଯିବି ଏବେ ସେପ୍କୁ। ସେପ୍ରୁ ପୁଣି ଆଉ ଗୋଟେ ଲାଇନ୍ ସେପ୍ ଆଣିଲି। ତ ଲାଇନ୍ ସେପ୍ ଆଣିକିରି ଏବେ ସାଇକେଲର ହ୍ୟାଣ୍ଡେଲଟି କରିବି।
ଏବେ ଫର୍ମାଟ୍ ଟ୍ୟାବ୍କୁ, ଫର୍ମାଟ୍ ଟ୍ୟାବ୍ ଯାଇକିରି ସେପ୍ ଆଉଟଲାଇନ୍କୁ ଯାଇକି ମେରୁନ୍ କଲର୍ ଚୁଜ୍ କରିଦେଲି। ତ ୱେଟ୍ ହେଉଛି 6 ଫୁଟ୍ ବି କରିଦେଇଛି। 6 ଫୁଟ୍ କରିସାରିଲା ପରେ ଆଉ ଗୋଟେ ସେପ୍ ଆଣିବି। ଇନସର୍ଟକୁ ଯାଇକି ସେପ୍କୁ ଯାଇ ହାଫ୍ ସର୍କଲ୍ ବାଲା ସେପ୍ ଯେଉଁଟା ଆମର ଅଛି, ସେଇ ସେପ୍ଟାକୁ ମୁଁ ଇନସର୍ଟ କଲି। ତ ଇନସର୍ଟ କରିସାରିଲା ପରେ ଯିବି ଏବେ ଫର୍ମାଟ୍କୁ। ଫର୍ମାଟ୍ ଯାଇକିରି ସେପ୍ ଫିଲ୍ ଯାଇକିରି ମେରୁନ୍ କଲର୍ କରିଦେଇଛି। ସେପ୍ ଆଉଟଲାଇନ୍ ବି ମେରୁନ୍ କଲର୍ କରିଦେଇଛି। ତାପରେ ରୋଟେଟ୍ ରାଇଟ୍ 90 ଡିଗ୍ରୀ କରିଦେଲି। ତାପରେ ଏବେ ତାକୁ କ'ଣ କରିବି, ସାଇଜ୍ କରିକିରି ହ୍ୟାଣ୍ଡେଲ୍ ଟାଇପ୍ର ଯେମିତି ରଖିବି। ଏବେ ମୁଁ ଇନସର୍ଟ ଯାଇକି ଆଉ ଗୋଟେ ଓଭଲ୍ ସେପ୍ ବାଲା ଇନସର୍ଟ କରିଦେଲି। ଇନସର୍ଟ କରିସାରିଲା ପରେ ଏବେ ଯିବି ଫର୍ମାଟ୍କୁ। ଫର୍ମାଟ୍ ଯାଇକି 0.6 ସାଇଜ୍ କରିଦେଉଛି। ତାପରେ କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଆଉ ଗୋଟେ କପି କରିପାରିବେ, ଡ୍ରାଗ୍ କରିଦେବେ, ନହେଲେ ନାହିଁ କଣ୍ଟ୍ରୋଲ୍ ପ୍ଲସ୍ ଡି ମାରିଦେଲେ ଆଉ ଗୋଟେ କପି ହେଇଗଲା। ତାପରେ ସେପ୍ ଫିଲ୍ ଯାଇକିରି ହ୍ୱାଇଟ୍ କଲର୍, ସେପ୍ ଆଉଟଲାଇନ୍ ଯାଇକିରି ନୋ ଆଉଟଲାଇନ୍। ତାପରେ ଏଇ ସେପ୍ଟାକୁ ସିଲେକ୍ଟ କରିକି ସେପ୍ ଫିଲ୍ ଯାଇକିରି ବ୍ଲାକ୍ କଲର୍ କରିଦେଇଛି। ସେପ୍ ଆଉଟଲାଇନ୍ରେ ନୋ ଆଉଟଲାଇନ୍ କରିଦେଲି। ଏବେ ମୁଁ ମୁଭ୍ କରିକିରି ଆଣିକି ତାକୁ ସାଇକେଲର ସିଟ୍ କରିଦେଉଛି। ଏବେ ଆମର ସାଇକେଲଟି କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ସେପ୍କୁ ଯାଇକରି ପୁଣି ରେକ୍ଟାଙ୍ଗୁଲାର ସେପ୍ ଗୋଟେ ନେଇ ଆସିଲି, ଯେଉଁଟାକି ମୁଁ ରୋଡ଼ ତିଆରି କରିବି। ସେପ୍ ଫିଲ୍ ଯାଇକରି ଗ୍ରୀନ୍ କଲର୍ ଚୁଜ୍ କରିଦେଲି। ସେପ୍ ଆଉଟଲାଇନ୍ ଯାଇକରି ନୋ ଆଉଟଲାଇନ୍। ନୋ ଆଉଟଲାଇନ୍ କରିସାରିଲା ପରେ କଣ୍ଟ୍ରୋଲ୍ ପ୍ଲସ୍ ଡି ମାରିକିରି ଆଉ ଗୋଟେ କପି କରିକିରି ନେଇ ଆସିଲି। ଏବେ ଏଇ ତିନିଟା ସେପ୍କୁ ସିଲେକ୍ଟ କରିକିରି ଗ୍ରୁପ୍ କରିଦେଉଛି। ତାପରେ ସେଣ୍ଡ ଟୁ ବ୍ୟାକ୍ କରିଦେଲି। କଣ୍ଟ୍ରୋଲ ପ୍ଲସ୍ ଡି ମାରିକି ଆଉ ଗୋଟେ ରୋଡ଼ କପି କରିକିରି ନେଇ ଆସିକି, ଯେମିତି ରୋଡ଼ଟି ଟିକେ ଲମ୍ବା ହେଇଯିବ ଆଉ ଟିକେ। ଏବେ ଦୁଇଟା ରୋଡ଼କୁ ସିଲେକ୍ଟ କରିକିରି ତାକୁ ମୁଁ ଏବେ ଗ୍ରୁପ୍ କରିକିରି ଗୋଟେ କରିଦେଉଛି। ରାଇଟ୍ କ୍ଲିକ୍ କରିକିରି ସେଣ୍ଡ ଟୁ ବ୍ୟାକ୍ କରିଦେଉଛି, ଯେମିତି ରୋଡ଼ଟି ବ୍ୟାକ୍ ସାଇଡ଼୍ ହେଇଗଲା ଆଉ ସାଇକେଲଟି ଆଗକୁ ଆସିଲା। ତାପରେ ଏବେ ମୁଁ ଚକକୁ, ସାଇକେଲ ଚକକୁ ସିଲେକ୍ଟ କରିକିରି ଆନିମେସନ୍ ଇଫେକ୍ଟ ଦେଇଦେଉଛି ସ୍ପିନ୍ ବାଲା। ତ ସ୍ପିନ୍ ଦେଇ ଦେଇକରି ଆନିମେସନ୍ ପେନ୍କୁ ଯାଇକରି ଟାଇମିଂକୁ ଗଲି। ଟାଇମିଂକୁ ଯାଇକି ଷ୍ଟାର୍ଟ କରିଦେଉଛି ୱିଥ୍ ପ୍ରିଭିୟସ୍, ତାପରେ ଡ୍ୟୁରେସନ୍ କରିଦେଉଛି ଭେରି ସ୍ଲୋ ଆଉ ରିପିଟ୍ କରିଦେଉଛି ଅନ୍ଟିଲ୍ ଏଣ୍ଡ ଅଫ୍ ସ୍ଲାଇଡ଼୍ କରିଦେଉଛି। ଆଉ ଗୋଟେ ଚକ ସିଲେକ୍ଟ କରି ସେମିତି ଆଡ଼୍ ଆନିମେସନ୍ ସ୍ପିନ୍କୁ ଚୁଜ୍ କରିଦେଲି। ତାପରେ ଟାଇମିଂକୁ ଯିବି। ଟାଇମିଂକୁ ଯାଇକରି ସେଥିରେ ସେମିତି ଷ୍ଟାର୍ଟରେ ୱିଥ୍ ପ୍ରିଭିୟସ୍, ଡ୍ୟୁରେସନ୍ରେ ଭେରି ସ୍ଲୋ ଆଉ ରିପିଟ୍କୁ ଯାଇକରି ଅନ୍ଟିଲ୍ ଏଣ୍ଡ ଅଫ୍ ସ୍ଲାଇଡ଼୍ କରିଦେଲି। ତାପରେ ଓକେ। ତାପରେ ଆଡ଼୍ ଆନିମେସନ୍ ଯିବି, ମୋର୍ ମୋସନ୍ ପାଥକୁ ଯାଇକରି ରୋଡ଼ର ଆନିମେସନ୍ ଦେବି। ଯିବି, ଏଠି ଲେଫ୍ଟ ଅଛି, ଲେଫ୍ଟ ଆନିମେସନ୍ଟାକୁ ଚୁଜ୍ କରିକିରି ଓକେ କରିଦେଲି। ଲେଫ୍ଟ ଚୁଜ୍ କରିସାରିଲା ପରେ ଆନିମେସନ୍ ପେନ୍କୁ ଯାଇକରି ଆର ବି ସେମିତି ଟାଇମିଂକୁ ଚେଞ୍ଜ କରିବି। ଟାଇମିଂକୁ ଗଲି, ଷ୍ଟାର୍ଟ କରିବି ୱିଥ୍ ପ୍ରିଭିୟସ୍, ଡ୍ୟୁରେସନ୍ ଦେଇଦେଉଛି ଭେରି ସ୍ଲୋ ଆଣ୍ଡ ରିପିଟ୍ ବି ଦେଇଦେଉଛି ଅନ୍ଟିଲ୍ ଏଣ୍ଡ ଅଫ୍ ସ୍ଲାଇଡ଼୍। ତାପରେ ଇଫେକ୍ଟକୁ ଯାଇକରି ସ୍ମୁଥ୍ ଷ୍ଟାର୍ଟ କରିଦେଉଛି 0 ସେକେଣ୍ଡ, ସ୍ମୁଥ୍ ଏଣ୍ଡ କରିଦେଉଛି 0 ସେକେଣ୍ଡ। ତାପରେ ଓକେ କରିଦେଉଛି। ତାପରେ ଏବେ ହେଇଗଲା ଆମର ଆନିମେସନ୍ ଇଫେକ୍ଟ ଦିଆସରିଲା। ତାପରେ ଏବେ ଯିବି ମୁଁ ଗ୍ରିଡ୍ ଲାଇନ୍ ଆଉ ଗାଇଡ଼ ଯେଉଁଟା ଦେଇଥିଲି ସେଟାକୁ ରିମୁଭ୍ କରିଦେଲି, ଯେଉଁଟା ଅଫ୍ କରିଦେଲି। ତାପରେ ଏବେ ଯିବି ମୁଁ ସ୍ଲାଇଡ଼୍ ଶୋ। ସ୍ଲାଇଡ଼୍ ଶୋ ଯାଇକରି ଏବେ ଫ୍ରମ୍ କରେଣ୍ଟ ସ୍ଲାଇଡ଼୍ କରିଦେଲା ପରେ ଯେଉଁଟାକି ମୁଁ ଆଗରୁ ଗୋଟେ ବନେଇ ରଖିଥିଲି ଆଉ ଏବେ ଯେଉଁଟା ମୁଁ ତିଆରି କରିଲି ସାଙ୍ଗେ ସାଙ୍ଗେ, ତ ସେଇଟା ଏବେ ଶୋ କରିବା ପାଇଁ ମୁଁ କରେଣ୍ଟ ସ୍ଲାଇଡ଼୍ ମାରିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ବୋଲି।